ଭାରତର ପ୍ରଥମ ଥର କେବେ ରାଷ୍ଟ୍ରୀୟ ଗୀତ ବୋଲାଯାଇଥିଲା? ଅପସନ୍ ଗୁଡ଼ିକ ଏ 1911 ମସିହା, ବି 1947 ମସିହା, ସି 1946 ମସିହା, ଡି 1950 ମସିହା। ସଠିକ୍ ଉତ୍ତର ଅପସନ୍ ଏ 1911 ମସିହା। ଭାରତର ପ୍ରଥମ ଥର ପାଇଁ 1911 ମସିହାରେ ରାଷ୍ଟ୍ରୀୟ ଗୀତ ବୋଲାଯାଇଥିଲା। ଦେଖିବା ସାଙ୍ଗମାନେ ପରବର୍ତ୍ତୀ ପ୍ରଶ୍ନଟି, ଧଳା ମୟୂର କେଉଁଠାରେ ଦେଖାଯାଏ? ଅପସନ୍ ଗୁଡ଼ିକ ଏ ନେପାଳ, ବି ଭାରତ, ସି ବାଂଲାଦେଶ, ଡି ପାକିସ୍ତାନ। ସଠିକ୍ ଉତ୍ତର ଅପସନ୍ ବି ଭାରତ। ଧଳା ମୟୂର ଭାରତରେ ଦେଖାଯାଏ। ଦେଖିବା ସାଙ୍ଗମାନେ ପରବର୍ତ୍ତୀ ପ୍ରଶ୍ନଟି, ଭାରତର କରୋନା ଟୀକା କାହାକୁ ପ୍ରଥମେ ଦିଆଯାଇଥିଲା? ଅପସନ୍ ଗୁଡ଼ିକ ଏ ମନୀଷ କୁମାର, ବି ନରେନ୍ଦ୍ର ମୋଦି, ସି ରାହୁଲ ଗାନ୍ଧୀ, ଡି ଅମିତ ଶାହା। ସଠିକ୍ ଉତ୍ତର ଅପସନ୍ ଏ ମନୀଷ କୁମାର। ଭାରତରେ ମନୀଷ କୁମାରକୁ ପ୍ରଥମ ଥର ପାଇଁ କରୋନା ଟୀକା ଦିଆଯାଇଥିଲା। ପରବର୍ତ୍ତୀ ପ୍ରଶ୍ନଟି, କେଉଁ ପକ୍ଷୀକୁ ହାତ ଲଗାଇଲେ ସେ ମରିଯାଏ? ଅପସନ୍ ଗୁଡ଼ିକ ଏ ବୁଲବୁଲ, ବି ମୟୂର, ସି ଶୁଆ, ଡି ଟିଟୋନି। ସଠିକ୍ ଉତ୍ତର ଅପସନ୍ ଡି ଟିଟୋନି। ଟିଟୋନି ପକ୍ଷୀକୁ ହାତ ଲଗାଇଲେ ମରିଯାଏ। ମଣିଷ ଶରୀରର କେଉଁ ଅଙ୍ଗରୁ ଝାଳ ବାହାରେ ନାହିଁ? ଅପସନ୍ ଗୁଡ଼ିକ ଏ ନାକ, ବି ବେକ, ସି ଓଠ, ଡି କାନ। ସଠିକ୍ ଉତ୍ତର ଅପସନ୍ ସି ଓଠ। ମଣିଷ ଶରୀରର ଓଠରୁ କେବେ ଝାଳ ବାହାରେ ନାହିଁ। ଦେଖିବା ସାଙ୍ଗମାନେ ପରବର୍ତ୍ତୀ ପ୍ରଶ୍ନଟି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ଭାରତର କେଉଁ ନଦୀରେ ସୁନା ମିଳେ? ଅପସନ୍ ଗୁଡ଼ିକ ଏ ସ୍ୱର୍ଣ୍ଣରେଖା ନଦୀ, ବି ଯମୁନା ନଦୀ, ସି ଗଙ୍ଗା ନଦୀ, ଡି ମହାନଦୀ। ସଠିକ୍ ଉତ୍ତର ଅପସନ୍ ଏ ସ୍ୱର୍ଣ୍ଣରେଖା ନଦୀ। ସ୍ୱର୍ଣ୍ଣରେଖା ନଦୀରେ ସୁନା ମିଳେ। ସବୁଠାରୁ ଅଧିକ ଅମ୍ଳଜାନ ଦେଉଥିବା ଗଛର ନାମ କ'ଣ? ଅପସନ୍ ଗୁଡ଼ିକ ଏ ପିପଲ ଗଛ, ବି ବାଉଁଶ ଗଛ, ସି ଲିମ୍ବ ଗଛ, ଡି ବରଗଛ। ସଠିକ୍ ଉତ୍ତର ଅପସନ୍ ଏ ପିପଲ ଗଛ। ସାଙ୍ଗମାନେ, ସବୁଠାରୁ ଅଧିକ ଅକ୍ସିଜେନ୍ ଦେଉଥିବା ଗଛର ନାମ ହେଉଛି ପିପଲ ଗଛ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ଖଜୁରୀ ଖାଇବା ଦ୍ୱାରା କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଗୁଡ଼ିକ ଏ ଉଚ୍ଚତା, ବି ବୁଦ୍ଧି, ସି ରକ୍ତ, ଡି ଆୟୁଷ। ସଠିକ୍ ଉତ୍ତର ଅପସନ୍ ସି ରକ୍ତ। ଖଜୁରୀ ଖାଇବା ଦ୍ୱାରା ରକ୍ତ ଶୀଘ୍ର ବଢ଼ିଥାଏ। ଦେଖିବା ସାଙ୍ଗମାନେ ପରବର୍ତ୍ତୀ ପ୍ରଶ୍ନଟି, କ'ଣ ଖାଇବା ଦ୍ୱାରା ମଣିଷର ହୃଦୟ ସବୁବେଳେ ସ୍ୱାସ୍ଥ୍ୟ ରହେ? ଅପସନ୍ ଗୁଡ଼ିକ ଏ ଅଣ୍ଡା, ବି ମୂଳା, ସି ସେଓ, ଡି କ୍ଷୀର। ସଠିକ୍ ଉତ୍ତର ଅପସନ୍ ସି ସେଓ। ଦେଖିବା ସାଙ୍ଗମାନେ ପରବର୍ତ୍ତୀ ପ୍ରଶ୍ନଟି, କେଉଁ ପରିବା ଖାଇବା ଦ୍ୱାରା ରକ୍ତ ସଫା ହୋଇଥାଏ? ଅପସନ୍ ଗୁଡ଼ିକ ଏ ଆଳୁ, ବି ଭେଣ୍ଡି, ସି ବାଇଗଣ, ଡି କଲରା। ସଠିକ୍ ଉତ୍ତର ଅପସନ୍ ଡି କଲରା। କଲରା ପରିବା ଖାଇବା ଦ୍ୱାରା ରକ୍ତ ସଫା ହୋଇଥାଏ। ଦେଖିବା ସାଙ୍ଗମାନେ ପରବର୍ତ୍ତୀ ପ୍ରଶ୍ନଟି, ହ୍ୱାଟ୍ସଅପ୍ କେଉଁ ଦେଶରେ କମ୍ପାନୀ? ଅପସନ୍ ଗୁଡ଼ିକ ଏ ଭାରତ, ବି ଚୀନ, ସି ଜାପାନ, ଡି ଆମେରିକା। ସଠିକ୍ ଉତ୍ତର ଅପସନ୍ ଡି ଆମେରିକା। ହ୍ୱାଟ୍ସଅପ୍ ଆମେରିକା ଦେଶର କମ୍ପାନୀ ଅଟେ। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିଦେବେ। ବର୍ତ୍ତମାନ ଭାରତର କେତେ ଲୋକଙ୍କ ପାଖରେ ଜିଓ ସିମ୍ ରହିଛି? ଅପସନ୍ ଗୁଡ଼ିକ ଏ 265.94 ମିଲିୟନ, ବି 268.83 ମିଲିୟନ, ସି 360.32 ମିଲିୟନ, ଡି 408.79 ମିଲିୟନ। ସଠିକ୍ ଉତ୍ତର ଅପସନ୍ ଡି 408.79 ମିଲିୟନ। ସାଙ୍ଗମାନେ, ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ଦେଖିବା ସାଙ୍ଗମାନେ ପରବର୍ତ୍ତୀ ପ୍ରଶ୍ନଟି, ରାଣୀ ଲକ୍ଷ୍ମୀବାଇଙ୍କ ଘୋଡ଼ାର ନାମ କ'ଣ ଥିଲା? ଅପସନ୍ ଗୁଡ଼ିକ ଏ ସାରଙ୍ଗୀ, ବି ଚେତକ, ସି ମତି, ଡି ଲାଲୁ। ସଠିକ୍ ଉତ୍ତର ଅପସନ୍ ଏ ସାରଙ୍ଗୀ। ରାଣୀ ଲକ୍ଷ୍ମୀବାଇଙ୍କ ଘୋଡ଼ାର ନାମ ସାରଙ୍ଗୀ ଥିଲା। ପରବର୍ତ୍ତୀ ପ୍ରଶ୍ନଟି, ଆଇପିଏଲ୍ କେଉଁ ମସିହାରୁ ଆରମ୍ଭ ହୋଇଛି?
ଅପସନ୍ ଗୁଡ଼ିକ ଏ 2008 ମସିହା, ବି 2005 ମସିହା, ସି 2006 ମସିହା, ଡି 2010 ମସିହା। ସଠିକ୍ ଉତ୍ତର ଅପସନ୍ ଏ 2008 ମସିହା। ଆଇପିଏଲ୍ 2008 ମସିହା ଠାରୁ ଆରମ୍ଭ ହୋଇଛି। ଦେଖିବା ସାଙ୍ଗମାନେ ପରବର୍ତ୍ତୀ ପ୍ରଶ୍ନଟି, ଉଡ଼ାଜାହାଜ ଟାୟାରରେ କେଉଁ ଗ୍ୟାସ୍ ରହିଥାଏ? ଅପସନ୍ ଗୁଡ଼ିକ ଏ ନାଇଟ୍ରୋଜେନ୍, ବି ଅମ୍ଳଜାନ, ସି ହିଲିୟମ୍, ଡି ଉଦଜାନ। ସଠିକ୍ ଉତ୍ତର ଅପସନ୍ ଏ ନାଇଟ୍ରୋଜେନ୍। ଉଡ଼ାଜାହାଜ ଟାୟାରରେ ନାଇଟ୍ରୋଜେନ୍ ଗ୍ୟାସ୍ ରହିଥାଏ। ଏଟିଏମ୍ର ଆବିଷ୍କାର ସର୍ବପ୍ରଥମେ କେଉଁ ଦେଶରେ ହୋଇଥିଲା? ଅପସନ୍ ଗୁଡ଼ିକ ଏ ଇଂଲଣ୍ଡ, ବି ଭାରତ, ସି ଆମେରିକା, ଡି ଚୀନ। ସଠିକ୍ ଉତ୍ତର ଅପସନ୍ ଏ ଇଂଲଣ୍ଡ। ଏଟିଏମ୍ର ଆବିଷ୍କାର ସର୍ବପ୍ରଥମେ ଇଂଲଣ୍ଡ ଦେଶରେ ହୋଇଥିଲା। କେଉଁ ପରିବା ଖାଇବା ଦ୍ୱାରା ଦାନ୍ତ ସଫା ହୋଇଥାଏ? ଅପସନ୍ ଗୁଡ଼ିକ ଏ କଲରା, ବି ଆଳୁ, ସି ବାଇଗଣ, ଡି ଅମୃତଭଣ୍ଡା। ସଠିକ୍ ଉତ୍ତର ଅପସନ୍ ଡି ଅମୃତଭଣ୍ଡା। ଅମୃତଭଣ୍ଡା ପରିବା ଖାଇବା ଦ୍ୱାରା ଦାନ୍ତ ସଫା ହୋଇଥାଏ। ମାନେ ଆପଣମାନଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସର୍ବପ୍ରଥମେ ବେଲ୍ ଆଇକନ୍କୁ ବଜାଇ ଦେଲେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। କେଉଁ ଦେଶର ରାତିରେ ଇନ୍ଦ୍ରଧନୁ ଦେଖାଯାଏ? ଅପସନ୍ ଗୁଡ଼ିକ ଏ ସୁଇଜରଲ୍ୟାଣ୍ଡ, ବି ଇଂଲଣ୍ଡ, ସି ଆଇସଲ୍ୟାଣ୍ଡ, ଡି ଆୟାରଲାଣ୍ଡ। ସଠିକ୍ ଉତ୍ତର ଅପସନ୍ ସି ଆଇସଲ୍ୟାଣ୍ଡ। ଆଇସଲ୍ୟାଣ୍ଡ ଦେଶରେ ରାତିରେ ଇନ୍ଦ୍ରଧନୁ ଦେଖାଯାଏ। ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲଟିକି ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ, କାରଣ ଭିଡ଼ିଓ ଅପଲୋଡ଼ କଲା ମାନେ ସଙ୍ଗେ ସଙ୍ଗେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ରହୁଛି, ବାଏ ବାଏ।